ବ୍ରିଟେନରେ ବିଗିଡ଼ିଲା କୋଭିଡ ସ୍ଥିତି। ଦିନକରେ 93,000ରୁ ଅଧିକ ସଂକ୍ରମିତ। କୋଭିଡ ଟାସ୍କ ଫୋର୍ସ ମୁଖ୍ୟଙ୍କ ଚେତାବନୀ, ଭାରତରେ ଦିନକୁ 14 ଲକ୍ଷ ହୋଇପାରନ୍ତି ଆକ୍ରାନ୍ତ। ନ୍ୟୁୟର୍କରୁ ମୁମ୍ବାଇ ଆସିଥିବା ଯୁବକ ସଂକ୍ରମିତ, ନେଇଥିଲେ ଫାଇଜରର ତିନୋଟି ଡୋଜ୍। ସେପଟେ କୋଭାଭାକ୍ସକୁ ମିଳିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି। ସାବଧାନ, ଆସୁଛି ତୃତୀୟ ଲହର। ବ୍ରିଟେନରେ ସଂକ୍ରମଣକୁ ନଜରରେ ସତର୍କ କଲେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ, ଅକ୍ସିଜେନ୍, ବେଡ୍, ଜରୁରୀ ଔଷଧ ମହଜୁଦ। ରାଜ୍ୟରେ ଦୈନିକ ଓମିକ୍ରନ୍ ସଂକ୍ରମଣ 50,000 ଛୁଇଁବା ଆଶଙ୍କା। କୋଭିଡ ହସ୍ପିଟାଲ ଓ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଓମିକ୍ରନ୍ ବ୍ଲକ ରଖିବାକୁ ନିର୍ଦ୍ଦେଶ। ବିଦେଶ ଫେରନ୍ତାଙ୍କର ଚାଲିଛି ସର୍ଭେଲାନ୍ସ। ଭାରତର ବଢ଼ୁଛି ବଳ। ପ୍ରତିରକ୍ଷା ଗବେଷଣା ଓ ବିକାଶ କ୍ଷେତ୍ରରେ ଆଉ ଏକ ଅଧ୍ୟାୟ। ଭଦ୍ରକ କଲାମ ଦ୍ୱୀପରୁ ଆଣବିକ କ୍ଷମତା ସମ୍ପନ୍ନ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଅଗ୍ନିର ନୂଆ ଭର୍ସନ ଅଗ୍ନି ପ୍ରାଇମ୍, ଯୋଡ଼ାଯାଇଛି ଅନେକ ନୂଆ ଫିଚର। 2000 କିଲୋମିଟର ଲକ୍ଷ୍ୟଭେଦ କରିପାରିବାର କ୍ଷମତା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ରାଜନୈତିକ ହମଲା। ସମାଜବାଦୀ ପାର୍ଟି ନେତା ତଥା ଅଖିଳେଶ ଯାଦବଙ୍କ ସହଯୋଗୀ ରାଜୀବ ରାୟଙ୍କ ଘରେ ରେଡ୍। ମନୋଜ ଯାଦବଙ୍କ ଘରେ ବି ଛାନଭିନ୍। ରାଜୀବ କହିଲେ, ତାଙ୍କର ନାହିଁ ଅପରାଧିକ ପୃଷ୍ଠଭୂମି, ନାହିଁ କଳାଧନ। ୟୁପିର ବିଭିନ୍ନ ପ୍ରକଳ୍ପକୁ ମନୋଜ କରିଥିଲେ ସମାଲୋଚନା। ଥମୁନି ଉତ୍ତରପ୍ରଦେଶ ବିଜେପି ନେତାଙ୍କ ଦାଦାଗିରି। ଭାରତୀୟ କୁସ୍ତି ସଂଘର ସଭାପତି ତଥା ବିଜେପି ସାଂସଦଙ୍କ ଦାଦାଗିରି। ମଞ୍ଚ ଉପରେ ଯୁବ ପ୍ରତିଭାଙ୍କୁ ଚାପୁଡ଼ା ମାରିଲେ ବ୍ରିଜଭୂଷଣ ଶରଣ ସିଂ। ଜାତୀୟ ରେସଲିଂ ଚାମ୍ପିୟନସିପ୍ରେ ଭୁଲିଗଲେ କର୍ତ୍ତବ୍ୟ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ବି କରିଥିଲେ ଦାଦାଗିରି। ବରଫ ଚାଦରରେ ହିମାଚଳ ପ୍ରଦେଶ। ସାରା ରାଜ୍ୟରେ ତୁଷାରପାତ। ପାହାଡ଼, ନଦୀ, ହ୍ରଦ ଆଦିରେ ଧବଳ ଆସ୍ତରଣ। ଅନେକ ସ୍ଥାନରେ ପାଣି ପାଲଟିଲା ବରଫ। ଜୀବନଯାତ୍ରା ବାଧାପ୍ରାପ୍ତ। ସେପଟେ ମନମୁଗ୍ଧକର ପରିବେଶରେ ବିମୋହିତ ଦର୍ଶକ, ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା।